ମାଲେମାଲ ହୋଇଗଲେ ମହିଳା, ଆସିଲା ସୁଭଦ୍ରା ଟଙ୍କା। ଏହି ମହିଳାଙ୍କ ଖାତାରେ ଜମା ହେଲା 20,000। ବ୍ୟାଙ୍କ ସାମ୍ନାରେ ଭିଡ଼ ଲଗାଇ ଠେଲାପେଲା ହେଉଛନ୍ତି ମହିଳାମାନେ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମହିଳାଙ୍କ ଖାତାରେ ଜମା ହେଲା ସୁଭଦ୍ରା ଟଙ୍କା। ମାଲେମାଲ ହୋଇଗଲେ ଏହି ମହିଳାମାନେ। ଟଙ୍କା ଉଠାଇବା ପାଇଁ ମହିଳା ଧାଇଁଛନ୍ତି ବ୍ୟାଙ୍କ ଆଡ଼େ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କୁ ପୂର୍ବରୁ ତିନୋଟି କିସ୍ତି ଟଙ୍କା ମିଳିଛି ଓ ସମସ୍ତ ଡକ୍ୟୁମେଣ୍ଟ ଠିକ୍ ଅଛି, ତେବେ ଆଜି ଚତୁର୍ଥ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିଛି। ଏନେଇ ପୂର୍ବରୁ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ସରକାର ଶାସନକୁ ଆସିବା ପରଠୁ ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଅନ୍ୟତମ। ଏହି ସ୍କିମ୍ରେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ତୃତୀୟ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି ଓ ଆଜି ସକାଳୁ ସକାଳୁ ମହିଳାଙ୍କ ଖାତାକୁ 5,000 ଟଙ୍କା ଚତୁର୍ଥ କିସ୍ତିର ଟଙ୍କା ଆସିଛି। ତେବେ ଯେଉଁ ମହିଳାମାନଙ୍କ ଖାତାକୁ ଟଙ୍କା ଆସିନି, ଆଉ କିଛି ସମୟ ପରେ ସେମାନଙ୍କ ଖାତାରେ ମଧ୍ୟ ସୁଭଦ୍ରା ଟଙ୍କା ଜମା ହୋଇଯିବ। ତେବେ ଆଜି ହେଉଛି ମାର୍ଚ୍ଚ 8 ତାରିଖ ଆଉ ସକାଳୁ ସକାଳୁ ମାଲେମାଲ ହୋଇଯାଇଛନ୍ତି ମହିଳାମାନେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।